ଆଜି ରାୟଗଡା ପୁର୍ବତଟ ରେଳବାଇ ୟୁନିୟନ ପକ୍ଷରୁ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ତିନୋଟି ଡିଭିଜନର ଆନୁମାନିକ 500 ସଦସ୍ୟମାନେ ଉପସ୍ଥିତ ହୋଇଥିଲେ। ଖୋର୍ଦ୍ଧା, ୱାଲ୍ଟେୟାର ଓ ସମ୍ବଲପୁର ଡିଭିଜନର ନିର୍ଦ୍ଦେଶକ, ନୂତନ ସଦସ୍ୟ ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ରେଳବାଇକୁ ବଞ୍ଚାଅ ଓ ଦେଶକୁ ବଞ୍ଚାଅ ଓ ନୂତନ ସଦସ୍ୟ ଚୟନ କରି ସେମାନଙ୍କୁ ପରିଚାଳନା ଦାୟିତ୍ୱ ପ୍ରଦାନ କରିବା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ Shri P Maheshwar Patnaik, general secretary P K Patsani, zonal ସଭାପତି Shri R V S S Rao, divisional coordinator V Narasingha Rao ଓ ସୁନୀଲ କୁମାର ପ୍ରମୁଖ ଉନ୍ନୟନ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।